ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ। ଭାଲୁବସା ନିକଟ ଜାତୀୟ ରାଜପଥ ପାର୍ଶ୍ୱରେ ଜବରଦଖଲ କରି ଦୋକାନ ଗୃହ କରିଥିବା ଅନେକ ଦୋକାନକୁ ଆଜି ପ୍ରଶାସନ ତରଫରୁ ଭାଙ୍ଗି ଦିଆଯାଇଛି। ବାଇପାସ୍ ନିର୍ମାଣ ନେଇ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଥିବା ବେଳେ ଭାଲୁବସାରେ ଜବରଦଖଲ କରିଥିବା ଅନେକ ଦୋକାନୀକୁ ନୋଟିସ୍ ଦିଆଯାଇଥିଲା। ତେବେ ଦୀର୍ଘଦିନ ଧରି ଲୋକେ ଜାଗା ଖାଲି ନ କରିବାରୁ ଆଜି ରାଇରଙ୍ଗପୁର ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜେସିବି ମାଧ୍ୟମରେ ସମସ୍ତ ଦୋକାନ ଗୃହକୁ ଭଙ୍ଗାଯାଉଛି। ଏଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଦୋକାନ ଗୃହ ଭଙ୍ଗାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଇଥିବା ବେଳେ ରୋଜଗାର ହରାଇଥିବା ନେଇ ଅଭିଯୋଗ ଆସୁଛି। ତେବେ ଆଗକୁ କିପରି ତାଙ୍କୁ ରୋଜଗାରକ୍ଷମ କରାଯିବ ଏବଂ ଦୋକାନ ଗୃହ କରି ଦିଆଯିବ, ସେ ନେଇ ଚିନ୍ତାରେ ଜନସାଧାରଣ।